ବରଗଡ଼ ରେଙ୍ଗାଲିପାଲିରେ ଏକାମ୍ର ଛକରେ ଦୁଇ ଜଙ୍ଗଲୀ ହାତୀଙ୍କ ଆତଙ୍କ। ଧାନ ବିଲରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି ଜଙ୍ଗଲୀ ହାତୀ। ଆଉ ହାତୀଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେଲାଣି। ଗତ ଜୁଲାଇ 14 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରୁ ଡୁଙ୍ଗୁରି ଡେବ୍ରିଗଡ଼ ଦେଇ ବରଗଡ଼ ସହରର ମାତ୍ର 2 କିଲୋମିଟର ଦୂରରେ ହାତୀ ରହିଥିବା ବେଳେ ବନ ବିଭାଗ ଘେଁସ ରେଞ୍ଜକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ। ଅନ୍ୟପଟେ ହାତୀ ନେଇ ସହରବାସୀ ବି ଭୟଭୀତ। ତେବେ ହାତୀକୁ ଘଉଡ଼ାଇବାକୁ କେମିତି ଉଦ୍ୟମ କରାଯାଉଛି ଯାହା ଆପଣ ଦେଖୁଛନ୍ତି, ଜଙ୍ଗଲ ଆଡ଼ିକୁ ଘଉଡ଼ା ଯାଉଛି ଏଇ ହାତୀକୁ। କାରଣ ବରଗଡ଼ରେ ବର୍ତ୍ତମାନ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ ହାତୀଗୁଡ଼ିକୁ ଘଉଡ଼ାଉଛନ୍ତି। ସେପଟେ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ଏଇ ହାତୀଙ୍କୁ ଘଉଡ଼ାଇବା ପାଇଁ। ତେବେ ଅନନ୍ତ ମୋଟରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଅନନ୍ତ, ଯାହା ଆମେ ଦେଖିପାରୁଛୁ ଯେ ହାତୀ କେମିତି ଲୋକଙ୍କର ଫସଲ ରହିଛି ତା ଭିତରେ ପଶିକି ନଷ୍ଟ କରୁଛନ୍ତି ଏବଂ ଯାହାକୁ ନେଇକି ଲୋକମାନେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବନ ବିଭାଗ ବି ନାକେଦମ ହେଲାଣି। ସେପଟେ ବାକି ଯେଉଁ ସହରବାସୀ ରହିଛନ୍ତି ସେମାନେ ବି ଭୟଭୀତ, କାଳେ ହାତୀ ପଶି ଆସିବେ ସହରକୁ। ତ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ହାତୀକୁ ନେଇ ଆତଙ୍କ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା, ଯଦି ବି କହିପାରିବା, ଗତ ରାତ୍ରିଠୁ ଯୋଉ ଆମେ କହିପାରିବା ଯୋଉ ଜଙ୍ଗଲୀ ହାତୀ ରହିଛନ୍ତି ତାଙ୍କ ଆତଙ୍କ ମଚି ଯାଇଛି, ଏଣିକି ସହର ମୁହାଁ ହେଇଛନ୍ତି। ଯଦି ଆମେ କହିପାରିବା ବରଗଡ଼ ସହରର 2 କିଲୋମିଟର ହେବ ଯୋଉ ରେଙ୍ଗାଲପାଲି ଅଛି, ଏକାମ୍ର ଛକଠାରେ ଦୁଇଟି ଜଙ୍ଗଲୀ ହାତୀ ପଲେଇଥିବା ସୂଚନା ମିଳିଛି। ଅନ୍ୟପଟେ ଯଦି ଆମେ କହିପାରିବା ଯୋଉ ବନ ବିଭାଗ ରହିଛି ତାଙ୍କୁ ଘୋଡ଼ାଇବାରେ ନାକେ ଦମ ହେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସହରୀ ଲୋକ ଅଛନ୍ତି ବା ସହରର ଯୋଉ ଲୋକମାନେ ଅଛନ୍ତି ଓ ଯୋଉ ଏରିଆରେ ଅଛନ୍ତି ସେଇ ଗ୍ରାମବାସୀ ଏକ ଗୋଟେ ଆତଙ୍କ ଖେଳି ଯାଇଛି, କାହିଁକି ନା ଜଙ୍ଗଲୀ ହାତୀ ପଶିଥିବା ବେଳେ ସମସ୍ତେ ଆତଙ୍କ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଯଦି କହିପାରିବା ଏକର ଏକର ଫସଲ ନଷ୍ଟ କରିସାରିଲେଣି ଏପର୍ଯ୍ୟନ୍ତ, ଆଉ ଅନ୍ୟପଟେ ବନ ବିଭାଗ ଘୋଡ଼େଇବାକୁ ଚେଷ୍ଟା କରୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେହେତୁ ଏକର ଏକର ଫସଲ ନଷ୍ଟ କଲେଣି ଏବଂ ହାତୀ କେମିତି ଯେଉଁ ଫସଲକୁ ନଷ୍ଟ କରୁଛନ୍ତି ତାର ଚିତ୍ର ବି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଯେଉଁ ଫସଲ କରାଯାଇଛି ଏବଂ କ୍ଷେତ ଭିତରେ ଚାଷ ଯେଉଁ ହାତୀ ପଶିକି ସବୁ କିଛି ପାଦରେ ଦଳି ଦେଇଛନ୍ତି, ନଷ୍ଟ ହୋଇଛି, ତ ତାର ଚିତ୍ର ବି ଦେଖିବାକୁ ମିଳୁଛି। ସେପଟେ ଯେହେତୁ ବରଗଡ଼ ସହରରୁ 2 କିଲୋମିଟର ଦୂରରେ ରହିଛନ୍ତି ହାତୀ, ତ ସେଠି ମଧ୍ୟ ଲୋକମାନେ ଭୟଭୀତ ରହିଛନ୍ତି।